ଗତ ଜାନୁଆରୀ 26 ତାରିଖ ଦିନ ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅନ୍ତର୍ଗତ ଚରଦିଆ ଗ୍ରାମର ଲକ୍ଷ୍ମୀପ୍ରିୟାଙ୍କ ସହିତ ତାଙ୍କ ପରିବାର ଘରେ ଥିବା ସମୟରେ ସେହି ଗ୍ରାମର ଦମୟନ୍ତୀ ଭୋଇ ନାମୀ ଜଣେ ମହିଳା କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ସାଙ୍ଗରେ ନେଇ ଘରେ ପଶି ଭଙ୍ଗାରୁଜା କରିବା ସହିତ ଜିନିଷପତ୍ର ଲୁଟି ନେଇଥିଲେ। ଦାଣ୍ଡରେ ଚପଲମାଳ ପିନ୍ଧାଇ ବୁଲାଇବା ସହିତ କଟୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ଅପମାନ ସହି ନପାରି ଶେଷରେ ଲକ୍ଷ୍ମୀପ୍ରିୟାଙ୍କ ବାପା ବିଷ ପିଇ ଆତ୍ମହତ୍ୟା କରିଥିଲେ। ପରଦିନ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆସାମୀ ଦମୟନ୍ତୀ ଭୋଇଙ୍କୁ ପୋଲିସ ଗିରଫ କରିପାରିନାହିଁ। ଆସାମୀ ତରଫରୁ ଲକ୍ଷ୍ମୀପ୍ରିୟାଙ୍କ ଜୀବନରୁ ମାରିଦେବାର ଧମକ ମଧ୍ୟ ମିଳୁଛି। ଉପରୋକ୍ତ ନ୍ୟାୟ କ୍ଷତିପୂରଣ ସହିତ ଆସାମୀର ଗିରଫ ଦାବି ନେଇ ରାଜରାସ୍ତାରେ ପରିବାର ଲୋକେ।
ଯେଉଁଭଳି ଏକ ଦଳିତ ମହିଳାକୁ ଜୋତା ମାଳ ପିନ୍ଧେଇ ରାଜରାସ୍ତା ବୁଲେଇବା,
ଲକ୍ଷ୍ମୀପ୍ରିୟା ପରିଡ଼ା।
ପିଏମଜିରେ ବସିଛନ୍ତି,
ଲକ୍ଷେ ଟଙ୍କା ଡିମାଣ୍ଡ କଲେ।
ଆଜ୍ଞା।
କ'ଣ ଘଟଣା?
ଘଟଣା ହେଇକି ଯେ କିଛି ସେଥିରେ ମହିଳା ଆସିଲେ, ଆସିକି
ତା ବାପାକୁ ଘରୁ ଟାଣି ଆଣି ରାଜରାସ୍ତା ବୁଲେଇ, ତାପରେ ତା ବାପା ବିଷ
ସେଠି କିଛି ମହିଳା ଆସିକି ମୋତେ ଝଗଡ଼ାଝଟି କଲେ, ମାଡ଼ପିଟ ବି କଲେ, ମାରିକି ବାପା ମାଆଙ୍କୁ ବି ଏଞ୍ଜଡ଼ କରିଦେଲେ। ଏଞ୍ଜଡ଼ କଲା ପରେ ଆମ ଘରୁ ବଜାର 2 କିଲୋମିଟର, ମୋତେ ସେଇଠୁ ଜୋତାମାଳ ଗୋଳେଇକି 2 କିଲୋମିଟର ବି ମୋତେ ନେଇ ଚଲେଇ ଚଲେଇ ସେଠି ନେଇକି କଙ୍ଗାରୁ କୋର୍ଟ କରିକି ସେଠି ମାନେ ଛୁଞ୍ଚି ମାଳ ମାନେ ଜାତିଗତ ନେଇକି ବି ଗାଳି ଗୁଲଜ ବି କଲେ। କଲା ପରେ ସେଠି ମୋତେ 1,10,000 ଡିମାଣ୍ଡ ବି କଲେ। ମୁଁ 1,10,000 କ'ଣ ପାଇଁ ଦେବି? ନା ତୁ ମଦ ବେପାର କରୁଛୁ ଦେବୁ। ମୁଁ କହିଲି ମୁଁ ତ ବେପାର ଫେପାର କରୁନି। ଯଦି ଦବୁ 1,10,000 ଦବୁ, ନହେଲେ ଏଇଠି ତୁ ରହିବୁ। ତ ବାପା ଡାକ, ବାପା ବି ଗଲା। ବାପା ଯାଇ କହିଲେ ବାପ ଝିଅ ଭୁଲ ମାଗ। ଭୁଲ ସେଠି ମାଗିଲୁ। ମାନେ ଅସହ୍ୟ ଭାଷାରେ ବି ଗାଳି ଗୁଲଜ ବି କଲେ। ଦୁନିଆ ଲୋକ ସେଠି ଗ୍ୟାଦରିଂ କରିକି ଫଟୋ ମଟୋ ବି ଭିଡ଼ିଓ ଫିଡ଼ିଓ ଦୁନିଆ ଉଠେଇଲେ। ଉଠେଇକି ବି ସେ ଦୁନିଆ ଇଏ ବି ଗାଳି ଗୁଲଜ କଲା ପରେ ଦମୟନ୍ତୀ ଭୋଇ କହିଲା 10 ଲକ୍ଷ 10,000 ଦେବୁ। 10,000 ବି ଆମେ ଦେଇକି ବି ଡିପୋଜିଟ୍ କରିକି ଆସିଲୁ। ଆସିଲା ପରେ ବାପା ସେଠି କହିକି ଆଇଲେ ଯେ ମୁଁ ଯାଇକି ବିଷ ଖାଇମି। ଆସିଲେ ତାଙ୍କର ଘରେ ଆମେ ତ ଶୋଇଥିଲେ। ଆସିଲେ ରାତି ସକାଳ ଦେଖିଲା ବିଷ ଖାଇ ଦେଇଛନ୍ତି।
ଜୋର ଜୋର ଗୁଣ୍ଡାର
ପଛର କାରଣ ଆପଣ ଦୋକାନ ବଜାର
ଆଜ୍ଞା, ଦାବି ଆଜ୍ଞା।
ଦୋକାନରୁ ପ୍ରତି ମାସରେ ଆମକୁ 10,000 20,000 ଦେଇପାରିଲା।
ନମସ୍କାର, ମୋ ନାଁ ରୀନା ରାଣୀ ନାୟକ, ରାଜ୍ୟ ମୋର୍ଚ୍ଚା ସଭାପତି ମୁଁ ଅଛି। ଆଜିର ଘଟଣା ହେଉଛି କି ଆମେ ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ ଯେ କି ଭଦ୍ରକ ଜିଲ୍ଲା ବାଡ଼ସାଁ ଗ୍ରାମ ଅନ୍ତର୍ଗତ, ଥାନା ଅନ୍ତର୍ଗତ ଚରଦିଆ ଗ୍ରାମର ଜଣେ ଗୋଟେ ଭଉଣୀ ଆମର ଲକ୍ଷ୍ମୀପ୍ରିୟା ପରିଡ଼ା, ସେ ବହୁତ ମାନେ ଅତ୍ୟାଚାରିତ ହେଇଛନ୍ତି। ଗତ 26 ତାରିଖରେ ତାଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି। ଆମେ ଯେତେବେଳେ ଏଇ ଘଟଣା ଜାଣିଲୁ, ଶୁଣିବାକୁ ପାଇଲୁ, ଆମେ ତାଙ୍କ ଗାଁକୁ ନିଜେ ହିଁ ଯାଇଥିଲୁ। ଆମେ ଘଟଣାସ୍ଥଳରେ ଯାହା କିଛି ଦେଖିଲୁ, ବୁଝିଲୁ, ଜାଣିଲୁ ଏବଂ ଗତ ସେଇ 26 ତାରିଖ ଦିନ ଆମେ ସେଇ ଲୋକାଲ୍ ପୋଲିସ ଷ୍ଟେସନରେ ବି ଆମେ ତାଙ୍କୁ ଅଭିଯୋଗ କରିଥିଲୁ। ଏସ୍ଡିପିକୁ ମଧ୍ୟ ଭେଟିବାକୁ ଚେଷ୍ଟା କରିଥିଲୁ। ଏସ୍ଡିପି ନଥିଲେ। ସେ କହିଲେ ମୋର ଯିବା ପାଇଁ ଲେଟ୍ ହେବ, ଆପଣ ଯାଆନ୍ତୁ, ଆଉ ଯାହା ଘଟଣା ଘଟିଛି ମୋ ନଜରକୁ ଉପରକୁ ଆସିଛି। ଏସ୍ଡିପିଓ ନିଜେ ହିଁ କହିଲେ, ଫୋନ୍ ମାଧ୍ୟମରେ ଆମକୁ କହିଲେ, ଘଟଣା ଆମ ନଜରକୁ ଆସିଛି, ଆମେ ନିଶ୍ଚିନ୍ତ ୟାର ତଦନ୍ତ କରିବୁ ଏବଂ ମୁଖ୍ୟ ଆସାମୀକି ଗିରଫ କରିବୁ। ଯାହାଫଳରେ କି ଆମେ ସେଠୁ ଆସିଥିଲୁ। ଆସିବା ପରେ ବି ତାପରେ ଏସ୍ଡିପିଓ କିଛି ତାଙ୍କର ପ୍ରତିକ୍ରିୟା ରଖିଲେନି କି କିଛି ଆକ୍ସନ୍ ନେଲେନି। ଯାହାଫଳରେ କି ଆମେ ଗତ 7 ତାରିଖରେ ମଧ୍ୟ ଡିଜିଙ୍କୁ ବି ଭେଟିଥିଲୁ। ଏ ଭଉଣୀ ମଧ୍ୟ ବି ଆସିଥିଲେ, ଡିଜିଙ୍କୁ ବି ଭେଟିଥିଲୁ। ଡିଜି ବି ସେଇ ପ୍ରତିଶ୍ରୁତି ଦେଲେ ଯେ ଆମେ ବୁଝିବୁ, ଆପଣ ଯାଆନ୍ତୁ, ଆଉ ଏ ଭଉଣୀକି ନିଶ୍ଚିନ୍ତ ନ୍ୟାୟ ମିଳିବ। ଏବଂ ଆଜି ଗତ 7 ତାରିଖ ବିତିଗଲା ମଧ୍ୟ, ଆଜି ଏତେ ଦିନ ହେଲା ମଧ୍ୟ ବି ସେ ଦମୟନ୍ତୀ ଭୋଇ ଯିଏ ମୁଖ୍ୟ ଆସାମୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇପାରିନି। ତେଣୁକରି ତାର ଗିରଫ କରିବା ଦାବିରେ ଆମେ ଏଠି ଧାରଣା।
ମ୍ୟାଡ଼ାମକୁ ଅତ୍ୟାଚାର କରିବାର କାରଣ?
ଅତ୍ୟାଚାର କାରଣ କ'ଣ ନା, ଲକ୍ଷ୍ମୀପ୍ରିୟା ପରିଡ଼ା ଯିଏ, ସିଏ ହେଉଛନ୍ତି ମଧ୍ୟବିତ୍ତ ପରିବାରର ଗୋଟେ ଝିଅ। ସେ ଛୋଟ ମୋଟ ଦୋକାନ କରିକି ଚଳନ୍ତି। ସେଠିକାର ଅଛନ୍ତି କିଛି ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଅଛନ୍ତି, ଜଣେ ଏମ୍ବିକେ ଦମୟନ୍ତୀ ଭୋଇ, ସିଏ ଗୋଟେ କିଛି ମହିଳାଙ୍କୁ ନେଇକି ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଗୁଣ୍ଡାରାଜ ଚଲେଇବା ଭିତରେ ଏମାନଙ୍କୁ କହୁଛନ୍ତି ଯିଏ ଛୋଟ ମୋଟ ଦୋକାନ ଦେଇଛନ୍ତି, ଇଏ ଚାନ୍ଦା ଆଦାୟ ନାଁରେ ମିଛ ଅଭିଯୋଗ ବି ଏ ଭଉଣୀଙ୍କ ନାଁରେ ଆଣିଛନ୍ତି ଯେ ଡ୍ରଗ୍ସ ବେପାର କରୁଛୁ, ଡ୍ରିଙ୍କସ୍ ବେପାର କରୁଛୁ, ମଦ ବେପାର କରୁଛୁ। ଠିକ୍ ଅଛି, ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆରେ ଆଇନ ଅଛି ନା, ତ ଆଇନରୁ ତମେ ଆଇନ ଉପରେ ଅଭିଯୋଗ କରିଥାନ୍ତ, ଆଇନ ଆସିକି ତାଙ୍କୁ ଦଣ୍ଡ ଦେଇଥାନ୍ତେ। ତାହେଲେ ତମେ କିଏ ସେ ଗୁଣ୍ଡାରାଜ ଚଲେଇବା ପାଇଁ ତମେ କିଏ? ତାପରେ ଇଏ ମେନ୍ କଥା ସେଇଟା ମିଛ। ୟା ନାଁରେ ବହୁତ ମିଛ, ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ନାଁରେ ବହୁତ ମିଛ ଅଭିଯୋଗ କରିକି ୟାଙ୍କୁ ଦୋକାନରୁ ଭଙ୍ଗାରୁଜା କରିକି, ୟାଙ୍କୁ ବାଡ଼ିଆ ଗୁଟା କରିକି, ବିଚ୍ ରାସ୍ତାରେ ୟାଙ୍କୁ ଚପଲ ମାଳ ଗଳେଇକି, ମୁହଁରେ ଚୂନ କଳା ଲଗେଇକି ୟାଙ୍କୁ ଗୋଟେ କଙ୍ଗାରୁ କୋର୍ଟରେ ନେଇକି ବସେଇଛନ୍ତି, ଯେହେତୁ ଲକ୍ଷେ ଟଙ୍କା ଜୋରିମାନା ଦେବା ପାଇଁ ହିଁ ୟାଙ୍କୁ ଏଗ୍ରିମେଣ୍ଟ ସାଇନ୍ରେ ଏଗ୍ରିମେଣ୍ଟ କରିକି ସାଇନ୍ କର ବୋଲି। ଯାହାଫଳରେ ସେ ଭିଜୁଆଲ୍ ବି ମୋ ପାଖରେ ଅଛି, କରିଥିଲେ। ଯାହାଫଳରେ କି ଏ ଲକ୍ଷ୍ମୀପ୍ରିୟା ପରିଡ଼ା ଯିଏ, ସିଏ 10,000 ଟଙ୍କା ସେଇ ଜାଗାରେ ବି ଦେଇଥିଲେ ଏବଂ ତାଙ୍କ ବାପା ବି ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ତାଙ୍କ ବାପା ଏ ସବୁ ଦୃଶ୍ୟ ଦେଖି ଅପମାନିତ ନ, ତାଙ୍କ ବାପାଙ୍କୁ ବି ସେଠି ଅପମାନିତ କରାଯାଇଛି। ସେମିତି ନୁହେଁ ଯେ ଅପମାନିତ କରାଯାଇ ନାହିଁ ସେ ଜାଗାରେ, ସେ କଙ୍ଗାରୁ କୋର୍ଟରେ ବି ତାଙ୍କ, ଯାହାଫଳରେ କି ସେ ଅପମାନିତ ନ ସହିକି ସେ ସେଇଦିନ ହିଁ ଆତ୍ମହତ୍ୟା କରିଛନ୍ତି।
ଗତ 26 ତାରିଖ ଦିନ।
ଆପଣ ଚାନ୍ଦିଲ ଥାନା ଚରଦିଆ ଗ୍ରାମରେ ଯେଉଁଭଳି ଭାବରେ ଗୋଟେ ଦଳିତ ମହିଳାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା, ଜୋତା ମାଳ ପାଇଁ ବୁଲିବା ଏବଂ ତାକୁ ଲକ୍ଷେ ଟଙ୍କା ଡିମାଣ୍ଡ କରିବା, ଡିମାଣ୍ଡ କରିବାରୁ ତା ବାପାକୁ ମଧ୍ୟ ଘରୁ ଘୋଷାରି ଆଣି ମାଡ଼ ମାରିଲେ, ଯାହାଫଳରେ ତା ବାପା ଆତ୍ମହତ୍ୟା କରି ବିଷ ପାଇ ଆତ୍ମହତ୍ୟା କଲେ। ଅତି ନିନ୍ଦନୀୟ ଘଟଣା। ଏବଂ 26 ତାରିଖ ଦିନ ସେଠି ବାଂଶଡ଼ା ଥାନାରେ କେସ୍ ରୁଜୁ ହେଇଛି, କିନ୍ତୁ ଆଜିକି 15 ଦିନ ବିତିଗଲାଣି, ପୋଲିସ କିଛି ଆକ୍ସନ୍ ନାହିଁ, କାହାରିକି ଆରେଷ୍ଟ କରୁନି। ଏବଂ ଆମେ ଏସ୍ପି ଭେଟିଛୁ, ଡିଜିକି ମଧ୍ୟ ଗତ ସପ୍ତାହରେ ଭେଟି ଅଭିଯୋଗ କରିଛୁ ଏବଂ ଡିଜି ପ୍ରତିନିଧିତ୍ୱ ଆକ୍ସନ୍ ହେବ, କିନ୍ତୁ ଆକ୍ସନ୍ ନାହିଁ। କାହା ଅଦୃଶ୍ୟ ଶକ୍ତି ବଳରେ ଦମୟନ୍ତୀ ଭୋଇ ସେଠି ଗୁଣ୍ଡା ଚଲେଇଛନ୍ତି ଏବଂ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିଛନ୍ତି ଏବଂ ଜଣକୁ ହତ୍ୟା କରିଛନ୍ତି ଏବଂ ସେ ହତ୍ୟାକାରୀକୁ ପୋଲିସ ତା ପାଖରେ ପହଞ୍ଚି ପାରୁନାହିଁ, ଗାଁରେ ଅଛି, ବାହାରେ ଫେରା ଦେଇନି। ତାର ଏତେ ଦମ୍ ଯେ ଜଣକୁ ମାରି ସାରିଲା ପରେ ମଧ୍ୟ ସେ ଗାଁରେ ବୁଲିକି ସେଠି ଗଣ୍ଡଗୋଳ କରୁଛି, ଧମକଉଛି, କେସ୍ ଉଠାଇବା ପାଇଁ ହେଉଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ, ସେଇ ଦଳିତ ମହିଳାକୁ ନ୍ୟାୟ ଦେବା ପାଇଁ, ଲକ୍ଷ୍ମୀପ୍ରିୟା ପରିଡ଼ାକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଏବଂ ସେ ଦଳିତ ପରିବାରକୁ ନ୍ୟାୟ ଦିଅନ୍ତୁ ଏବଂ ଆସାମୀମାନଙ୍କୁ ଗିରଫ କରନ୍ତୁ।
ପୋଲିସ କା ଚାପରେ ବାନ୍ଧୁନି ନା କ'ଣ ଅନୁମାନ?
ନିଶ୍ଚିତ ଆମେ ଅନୁମାନ କରୁଛୁ, ଏତେ ବଡ଼ ଘଟଣା ପରେ ଗୋଟେ କଙ୍ଗାରୁ କୋର୍ଟ ହେବା ଏବଂ ତାକୁ ମାଡ଼ ମାରି ତାକୁ ହତ୍ୟା କରିବା ପରେ ମଧ୍ୟ ଆକ୍ସନ୍ ଏତେ ଜାଣୁଛୁ, କ'ଣ ଅଦୃଶ୍ୟ ଶକ୍ତି ତା ପଛରେ ଅଛି, ଯାହାଫଳରେ ତାକୁ କିଛି ଆକ୍ସନ୍ ହେଇପାରୁନି।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।